ମୋ ଝିଅ ଜୀବନ। ଏ ମା, କାଇଁ କାନ୍ଦୁଛୁ? ମନ ଦୁଃଖ କରନା। ଅତୀତକୁ ଭୁଲି ଯା ଲୋ ମା। ଅତୀତକୁ ଭୁଲି ଯାଇ ଆସୁଥିବା ସୁଖକୁ ତୁ ଆପଣେଇ ନେ।
ଭୁଲି ପାରୁନି ବାପା, ସେ ଅତୀତର ଘଟଣାକୁ ମୁଁ ଭୁଲି ପାରୁନି। ଆଉ ଭବିଷ୍ୟତର କାମନା କଲା ବେଳକୁ ମୋ ଛାତି ଭିତରଟା ଥରି ଉଠୁଛି ବାପା। ମୁଁ ଏ ଅଜଣା ଆଶାରେ ମୋ ଦେହଟା ଶିହରି ଉଠୁଛି ବାପା। ମୋ ଡର ଲାଗୁଛି ବାପା, ମୋ ଡର ଲାଗୁଛି।
ଏ ମା, ଅତୀତ ପରା ଗୋଟେ ଅନ୍ଧାରୁଆ ଜୁଆରିଆ ନଈ। ସେ ନଈରେ ନା କୂଳ ଅଛି ନା ଥଳ ଅଛି। ମଣିଷ ସେ ନଈରେ ପାଦ ପକେଇଲେ ଅଣନିଶ୍ୱାସୀ ହେଇଯାଏ ଲୋ ମା, ବୁଡ଼ିଯାଏ। ମୋ ମାଟା ପରା, ଅତୀତକୁ ମନେ ପକେଇ ଆସୁଥିବା ସୁଖକୁ ତୁ ନଷ୍ଟ କରିଦେ ନା।
ବାପା ଠିକ କହିଛନ୍ତି ବାପା। ତୋ ଅତୀତକୁ ମନେ ପକେଇ ନିଜକୁ କଷ୍ଟ କରନା। ବାପାଙ୍କ ମୁହଁକୁ ତ ଚାହିଁଲୁ। ସବୁ ଝିଅଙ୍କ ବାପାଙ୍କ ପରି ସେ ବି ଅନେକ ସ୍ୱପ୍ନ ଦେଖିଛନ୍ତି। ଆଜକୁ 20 ବର୍ଷ ହେଲା ତୋ ବାପାଙ୍କ ମୁହଁରେ ଟିକେ ହସ ନଥିଲା। ତୋ ବଧୂ ବେଶ ଦେଖି ସାରିବା ପରେ ତାଙ୍କ ମୁହଁରେ ଟିକେ ହସ ଫୁଟିଛି। ତୁ କହିଲୁ ବାପା, ତାଙ୍କ ମୁହଁରେ ହସ ଦେଖି ତୁ କଣ ଖୁସି ନୁହଁ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି ମୁଁ। ହେଲେ ମୁଁ ଏଠୁ ଗଲା ପରେ ତାଙ୍କ ହସ ପୁଣି ମିଳିଯିବ। ମୋର କର୍କଶ କଥା ତାଙ୍କୁ ପୁଣି କ୍ଷତ ବିକ୍ଷତ କରିଦେବ। ଆଉ ମୁଁ ଏଠୁ ଗଲା ପରେ ସେ ଏକା କେମିତି ରହିବେ?
ସେଥିପାଇଁ ତୁ ଚିନ୍ତା କଲା ଲୋ? ଏଣିକି ମୋ ବାପାଙ୍କ ପାଖେ ପାଖେ ସବୁବେଳେ ରହିବି।
ଆଉ ମୋ ବୋଉ?
ଏ, କାଇଁ ସେ ନାଁଟା ପାଟିରେ ଧରୁଛୁ? ମା? ଆଜି ଭଳି ଶୁଭ ଦିନରେ ତା ନାଁଟା ଧରିଲେ ଆମ ସମସ୍ତଙ୍କର ଅମଙ୍ଗଳ ହବ। ଆଉ ସେଇଥିପାଇଁ ପରା ମୁଁ ତାକୁ ବେଦୀ ପାଖକୁ ଆସିବାକୁ ଦେଇନି।
ବାପାଲୋ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ତୁ ମତେ ମାର ମମତା ଦେଇଛୁ। ତୋ ଖାଇବା ଥାଳିରୁ ଭାତକୁ ଗୁଣ୍ଡ କରି ତୁ ମତେ କେତେ ଖୁଆଇ ଦେଇଛୁ। ରାତି ରାତି ଅନିଦ୍ରା ହେଇ ଏଇ ହାତରେ ତୁ ମତେ କେତେ ବିଞ୍ଚି ଦେଇଛୁ। ମୁଁ ତୋ ତୋର କିଛି କରିପାରିଲିନି ବାପା। ତୋ ଆଖିରେ ବଡ଼ ସଜିବାକୁ ଦେଇ ମୁଁ ତୋ ଇଜ୍ଜତ ଟିକେ ବି ବଞ୍ଚେଇ ପାରିଲିନି ବାପା। ତୁ ମତେ କ୍ଷମା କରିଦବୁ ବାପା, ତୁ ମତେ କ୍ଷମା।
ଭାଇ।
ଏ ସାଙ୍ଗ, ତୁ ଜମା ମନ ଦୁଃଖ କରନା। ତୋ ଝିଅ କଣ ମୋ ଝିଅ ନୁହଁ?
ସାଙ୍ଗ।
ମୋ ଘରେ ତୋ ଝିଅର କିଛି ଅସୁବିଧା ହବନି।
ସେଇ ଭରସା ଆଉ ବିଶ୍ୱାସ ତୋ ଉପରେ ଅଛି ବୋଲି ତ ଝିଅଟାକୁ ତୋ ଘରକୁ ପଠଉଛି। ଅମର, ମା ଛେଉଣ୍ଡ ଝିଅଟା ଜନମ ଦୁଃଖିନୀ, ଆଜି ଯାଏ ସୁଖ ବୋଲି କଣ ସେ ଜାଣିଲାନି। ଲୁହ ଦରିଆରେ ଖାଲି ଉବୁଟୁବୁ ହଉଛି। ମୋ ବାପାଟା ପରା, ତୁମ ପାଖରେ ଯଦି କେବେ କିଛି ଭୁଲ କରିବ ସେ, ଜାଣତରେ ହେଉ ବା ଅଜାଣତରେ ହେଉ, ତା ଦୋଷ ଧରିବନି। ତା ଆଖିରେ ତୁମେ ଆଉ ଲୁହ ଦବନି, ଲୁହ ଦବନି ମୋ ଝିଅ ଆଖିରେ।
ଆପଣ ଏମିତି କଣ କହୁଛନ୍ତି? ଦେଖିବେ, ସେ ଆପଣଙ୍କ ପାଖରେ ଯେମିତି ଥିଲା, ଆମ ଘରେ ସେମିତି ରହିବ।
ଅମନ ଭାଇ, ମୋ ଅପା ଆଖିରେ କେବେ ବି ଲୁହ ଦବନି, ତାକୁ କେବେ ବି ଦୁଃଖ ଦବନି ଅମନ ଭାଇ। ଅମନ ଭାଇ, ତାକୁ କେବେ ବି ଦୁଃଖ ଦବନି।
ଆୟୁଷ, ତୁ ଏମିତି କଣ କହୁଛୁ? ଦେଖିବୁ, ତୋ ଅପାକୁ ମୁଁ କେବେ କଷ୍ଟ ଦେବିନି। ଏ ଦୁନିଆର ସବୁ ଖୁସି, ସବୁ ଆନନ୍ଦ ତା ପଣତରେ ଅଜାଡ଼ି ଦେବି।
ପ୍ରମିସ୍?
ୟେସ୍।
ଏ ସାଙ୍ଗ, ତୁ ଡେରି କରନା, ଆମକୁ ଏଥର ବିଦା କର।
ଆଲୋ ମା, ଆଜି ତୋ ବାପା ତୋ ମା ହେଇ ତୋ ହାତରୁ କନକ ଆଞ୍ଚୁଳି ନବ। ଆଲୋ ମା।
କାହିଁକି? ତା ବୋଉ କଣ ମରି ଯାଇଛି? ବୋଉ।
ଯିବାକୁ ଦେଲନି କି ତା ସାଙ୍ଗରେ ପଦେ କଥା ହବା ପାଇଁ ସୁଯୋଗ ଦେଲନି। ହେଲେ ମୋର ଯୋଉଟା ଅଧିକାର, ସେ ଅଧିକାର ତମେ ମାନେ ମତେ କେହି ବଞ୍ଚିତ କରିପାରିବନି। ମୋ ଛଡ଼ା ମୋ ଝିଅ ହାତରେ କେହି କନକ ଆଞ୍ଚୁଳି ଦେଇପାରିବେନି। ମତେ କ୍ଷମା କରିଦବୁ ରେ ମା, ତୁ ମତେ କ୍ଷମା କରିଦବୁ। ପିଲାଟି ଦିନରୁ ଆଜି ଯାଏ ମୁଁ ତତେ କେତେ ଗାଳି ଦେଇଛି, କେତେ ମାଡ଼ ମାରିଛି, ହେଲେ ତୁ ଦିନେ ହେଲେ ମତେ ଘୃଣା କରିନୁ କି କଟୁ କଥା କହିନୁ। ହେଲେ ମୁଁ ଅଲକ୍ଷଣୀଟା ତତେ ଚିହ୍ନି ପାରିଲିନି, ତୋ ମନଟାକୁ ମୁଁ ବୁଝି ପାରିଲିନି। ଏ ମା, ମାର ମାର, ମତେ ଗାଳି ଦେ, ପାରୁଛୁ ଯଦି ମୋ ମୁହଁକୁ ଦେଇ ଗୋଇଠା ମାର, ହୁଏତ ମୋ ପାପରୁ କିଛିଟା ମୁଁ ମୋକ୍ଷ ପାଇଯିବି, ମୋକ୍ଷ। ତୁ ସେମିତି କହନା ଲୋ। ତୁ ପରା ମୋ ମା, ମୁଁ ପରା ତୋ ଝିଅ। ଆଉ ଝିଅ କଣ ମାକୁ କେବେ ମାରିପାରେ? ପୂଜା।
ବୋଉ, ସତରେ ତୁ ତ ଭୁଲ ବୁଝିପାରୁଛୁ। ମୁଁ ଆଜି ବହୁତ ଖୁସି ଲୋ ବୋଉ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଦେଖୁଛ ବାପା, ବହୁତ କଷ୍ଟ ଯନ୍ତ୍ରଣା ତମକୁ ଆଉ ତମ ଝିଅକୁ ଦେଇଛି। ମୋ